I will request MD sir to please welcome Mr. Vikram Pugalia ji, RM Vikram Pugalia sir, to welcome him and the flower bouquet. Please welcome our guest, Srimati Banani Mohanty, Additional Secretary, Government of Odisha. I request MD sir to please welcome Mr. Anand Vikram sir, DGM, SBI. Thank you, sir.
To launch this for the customer, and we are really hoping that the customer in Bhubaneswar and Odisha will welcome WagonR with open hands. And I would request SBI to support us in this journey to make WagonR one of the successful brands in Odisha and Thank you so much.
I would like to beg apology for being late because there was a medical emergency and I have to rush to the hospital, and that's the reason I got delayed. I'm very, very sorry for that. Thank you, our esteemed guests, for being here and honoring us with your presence. So it's a big, big honor for all of us at Jyoti for having you all around us. So a person who has bought a WagonR and has always bought a WagonR, definitely keeps on buying a WagonR, and always in his fleet of cars, a WagonR is always a staple feature. So WagonR has been a very, very strong product for any Maruti dealer and for Maruti, and it has created so much of satisfaction and excitement since the time it was launched.
ଦେଖିପାରୁଥିବେ, ନୂଆ ୱାଗନର ଲଞ୍ଚ କରିସାରିଛି। ନୂଆ ତ ନୁହେଁ, ଏଇଟା ଫେସ୍ ଲିଫ୍ଟ ଆପଣଙ୍କର ଫେସ୍ ଲିଫ୍ଟ ୱାଗନର ଲଞ୍ଚ କରିସାରିଛି। ଆପଣ ଯଦି ଫ୍ରଣ୍ଟରୁ ଦେଖିବେ, ବାକି ଯାହା ଚେଞ୍ଜେସ୍ ଯାହା ଥିଲା ବାକି ଅଲମୋଷ୍ଟ ସେମ୍ ଅଛି, ଅଲମୋଷ୍ଟ। ସେମିତି କିଛି ଇଣ୍ଟେରିୟର ଏକ୍ସଟେରିୟର ସେମିତି କିଛି ବିଶେଷ ଚେଞ୍ଜ ନାହିଁ। ଆପଣ ଦେଖିପାରୁଥିବେ ଯେମିତି ପୂର୍ବରୁ ଯେମିତି ଥିଲା ବାକି ସେମିତି ଅଛି। ବାକି କିଛି ଚେଞ୍ଜେସ୍ ଅଛି, ନର୍ମାଲ୍ ଚେଞ୍ଜେସ୍, ଯାଇକି ଟେକ୍ନୋଲୋଜି କୁହନ୍ତୁ, ଇଞ୍ଜିନ୍ ହେଉ, ଆପଣ ଇଞ୍ଜିନ୍ ପୁରା ଚେଞ୍ଜ ହେଇଯାଇଛି। ଗୋଟେ 1 ଲିଟର ଇଞ୍ଜିନ୍ ଆସୁଛି ଆଉ ବାକି ଆପଣଙ୍କୁ 1.2 litre engine। Changes କଥା ହେବ, ବେସିକାଲି ଆପଣଙ୍କୁ ଟେକ୍ନୋଲୋଜି କ'ଣ ଚେଞ୍ଜ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଆପଣଙ୍କ ବେସିକାଲି 1 ଲିଟର ଯେଉଁ VXI ଆପଣଙ୍କର ଥିଲା 1.2 ଲିଟର, ତାକୁ ଆପଣ ହଟେଇ ଦେଇକି ଏବେ ସେଇଟା ZXI ହେଇଯାଇଛି। ଆପଣଙ୍କୁ ଆଉ 1.2 ଲିଟରର VXI ପାଇବେନି। ଆପଣ ଯଦି VXI ନେବାର ଅଛି, ସେଇଟା ଆପଣଙ୍କୁ 1 ଲିଟର ଆସିଯିବ। ଆଉ 1 ଲିଟରଟା ଯେଉଁଟା ଆପଣଙ୍କୁ ଆସିଛି K10C, next generation K10C engine ଆସୁଛି 1 ଲିଟରରେ। ଯଦି K12 engine କଥା କହିବେ, ଯେଉଁଟାକି ଆଡ଼ଭାନ୍ସ K12N engine ଆସୁଛି, ଆପଣଙ୍କୁ ପାୱାର ଯଦି ଆପଣଙ୍କ କଥା କହିବେ, ଦୁଇଟାର ପାୱାର ଆପଣଙ୍କର ଡିଫରେନ୍ସ ଆସିଯାଉଛି। 1 ଲିଟର ପାୱାରରେ ଆପଣଙ୍କୁ 49 କିଲୋ ୱାଟ୍ର ପାୱାର ଆସିବ, ଯେଉଁଥିରେ ଟର୍କ ଆପଣଙ୍କୁ 89 ଏନ୍ଏମ୍ର ଟର୍କ ରହିବ। ଯଦି 1.2 ଲିଟର କଥା ହେବା, ସେଇଟା ଆପଣଙ୍କର 1.2 ଲିଟରର ଇଞ୍ଜିନ୍ରେ ଆପଣଙ୍କୁ 66 କିଲୋ ୱାଟ୍ର ପାୱାର ଆସିବ ଯେଉଁଟାକି 113 ଏନ୍ଏମ୍ର ଟର୍କ ଜେନେରେଟ୍ ହେଉଛି। ଆଉ ଯଦି ବେସିକାଲି ବିଗ୍ ଚେଞ୍ଜ କଥା କହିବା, ବାହାରୁ ଆପଣଙ୍କୁ ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ZXi+ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ନୂଆ ZXi+, ଯେଉଁଥିରେ ଆପଣଙ୍କୁ ଏ ଦେଖିପାରୁଥିବେ ଟିକେ ଡାଇନାମିକ୍ ଆଲୟ ହ୍ୱିଲ୍ ଆସୁଛି ଆପଣଙ୍କର। ବେସିକାଲି ଗୋଟେ ହ୍ୟୁଜ୍ ଚେଞ୍ଜ ଅଛି ଆପଣଙ୍କର ୱାଗନରରେ ଫାଷ୍ଟ ପାଇଁ। ଆଉ ବାକି ଆପଣଙ୍କର ଯଦି ଆମେ ଇଣ୍ଟେରିୟର କଥା ଦେଖିବା, ଯଦି ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବେସିକାଲି ଏଣ୍ଟ୍ରି କଲାବେଳକୁ ଆପଣ ସିଟ୍ ହିଁ ଦେଖିପାରୁଥିବେ। ନୂଆ ଏଇଟା ଆସିଛି, ମଡ଼ର୍ଣ୍ଣ ଗ୍ରେ ଫାବ୍ରିକ୍ ସିଟ୍ଟା ଗୋଟେ ଆସିଛି। ଏଇଟା ଆପଣ ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ଆପଣ ଯେମିତି ଦେଖିପାରୁଥିବେ, ଡୁଆଲ୍ କଲର୍ରେ ଆପଣଙ୍କର ଅଛି। ଆଉ ବାକି ଆପଣଙ୍କର ଯେଉଁ ଟାଇପ୍ର ଥିଲା ଆପଣଙ୍କ ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓ, ଯେମିତି ଆପଣ ଷ୍ଟିୟରିଂ ମାଉଣ୍ଟେଡ଼ ଅଡ଼ିଓ କଣ୍ଟ୍ରୋଲ୍ ଆପଣଙ୍କର, ଆଉ ଯଦି ଆପଣ ଗିଅର୍ ସିଷ୍ଟମ୍ କହିବେ, ଆପଣଙ୍କର AGS ଆସୁଛି, ମାନୁଆଲ୍ ବି ଆସୁଛି। ଯେଉଁଟା ଯେମିତି ଥିଲା ବାକି ସବୁ ସେମିତି ଅଛି। ବାକି ସେମିତି ବିଶେଷ କିଛି ଆଉ ଚେଞ୍ଜେସ୍ ଭିତରେ ନାହିଁ। ବାକି ଆପଣଙ୍କ ହଁ, ଗୋଟେ ଭଲ ଫିଚର୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଇଡଲ୍ ଷ୍ଟାର୍ଟ ଷ୍ଟପ୍। ଆପଣ ଏଇଠି ଦେଖିପାରୁଥିବେ, ବେସିକାଲି ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆଇଡଲ୍ ଷ୍ଟାର୍ଟ ଷ୍ଟପ୍। ଆପଣ ଏହାର ବି ବେନିଫିଟ୍ ବହୁତ ଅଛି, ଯେମିତିକି ଟ୍ରାଫିକ୍ ଫ୍ରାଫିକ୍ରେ ଆପଣଙ୍କର ଅଟୋମେଟିକ୍ ନ୍ୟୁଟ୍ରାଲ୍ ପୋଜିସନ୍ରେ କ୍ଲୋଜ୍ ବନ୍ଦ ହେଇଯିବ, ଠିକ୍ ଅଛି। ଆପଣ ଯେଉଁଥିପାଇଁ କି ଆପଣଙ୍କର ମାଇଲେଜ୍ ବେଟର୍ ଆସିଯିବ, ଠିକ୍ ଅଛି। ତ ଦେଖୁଥିବେ ଆପଣ, ଯେମିତି ପୂର୍ବ ଭଳି ଯେମିତି ସ୍ପେସିୟସ୍ ଥିଲା, ଆପଣଙ୍କୁ ସ୍ପେସିୟସ୍ ସେଇ ଟାଇପ୍ର ରହିବ। ଆପଣ ଲେଗ୍ ରୁମ୍, ହେଡ଼୍ ରୁମ୍ ବହୁତ ସ୍ପେସିୟସ୍ ମିଳିଯିବ। ବାକି ଆମେ ଯଦି ରିଅର୍ ସାଇଡ଼୍କୁ ଯିବା, ରିଅର୍ ସାଇଡ଼୍ରେ ଆପଣଙ୍କର ବୁଟ୍ ସ୍ପେସ୍ ଆସିଯାଉଛି। ଆପଣଙ୍କ ବୁଟ୍ ସ୍ପେସ୍ ଏଠି ଦେଖିପାରୁଥିବେ, 341 ଲିଟର ବୁଟ୍ ସ୍ପେସ୍ ଆସୁଛି, ଯେଉଁଟାକି କାଫି ଜ୍ୟାଦା ଆସୁଛି ଅଲଗା ଗାଡ଼ିର କମ୍ପାରିଜନ୍ ତୁଳନାରେ। ସେମିତି କିଛି ବିଶେଷ ଚେଞ୍ଜ ନାହିଁ ରିଅର୍ରୁ। ଆପଣ ଦେଖିପାରୁଥିବେ, ଯାହା ଆପଣଙ୍କର ମିଳୁଥିଲା ପୂର୍ବରୁ ZXiରେ, ଏବେ ବର୍ତ୍ତମାନ ଏଇଟା ସେଇଟା ZXi+ ହେଇଯାଇଛି। ZXiରେ ଆପଣ ଆଉ ଏସବୁ ଫିଚର୍ସ ପାଇବେନି। ଏଇଟା ଯଦି ଆପଣ ନେବାର ଅଛି, ଏଇଟା ZXi+ରେ ଆସିଯିବ। ଆପଣମାନେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଆଉଟଲୁକ୍ ଦେଖେଇ ଦେଉଛି। ଆପଣଙ୍କୁ ଆଉଟଲୁକ୍ଟା କେମିତି ଆପଣଙ୍କୁ ସେ ଦେଖି ନିଅନ୍ତୁ, ଆଲୟ ହ୍ୱିଲ୍ରେ ଆପଣଙ୍କୁ କେମିତି ଗାଡ଼ି ଆସିଯାଉଛି। ହଁ, ଆଉ ବେସିକ୍ କଥା ହେବା। ବେସିକାଲି ଆପଣଙ୍କର ଯେଉଁ ମାଇଲେଜ୍ ଅପଗ୍ରେଡ଼ ହେଇଛି, ଆପଣଙ୍କୁ ବହୁତ ଖୁସି ଲାଗିବ। ଏତେ ବଡ଼ ଗାଡ଼ି ଆପଣଙ୍କୁ XUV segment ଗାଡ଼ି ଭଳିଆ ଲାଗୁଥିବ, ବଟ୍ ଏଇଟା ଆପଣଙ୍କର ଦେଖିପାରୁଥିବେ, ଏହାର ଯେଉଁ ମାଇଲେଜଟା ଅଛି, ବହୁତ କାଫି ଜ୍ୟାଦା ଆପଣଙ୍କୁ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ 21 ପଏଣ୍ଟ ସମଥିଙ୍ଗ ଥିଲା, ବର୍ତ୍ତମାନ ସେଇଟା ମାଇଲେଜ୍ 1 ଲିଟର ଇଞ୍ଜିନ୍ରେ ଆପଣଙ୍କୁ ସେଇଟା ମାଇଲେଜ୍ ଆପଣଙ୍କୁ ହେଇଯାଇଛି 25.13 AGSରେ ହେଇଯାଇଛି। ଆଉ ଆପଣଙ୍କର ମାନୁଆଲରେ 24.35ର ଆପଣଙ୍କୁ ଯେଉଁଟା ହାଏଷ୍ଟ ମାଇଲେଜ୍ କ୍ଲେମ୍ କରୁଛି, ମାନେ ବର୍ତ୍ତମାନ ମାନେ ଏଇ ସେଗମେଣ୍ଟରେ। 1.2 ଲିଟର କଥା କହିବା, 1200 CC ଇଞ୍ଜିନ୍ରେ ବି ଗୋଟେ ବହୁତ ବଢ଼ିଆ ମାଇଲେଜ୍ ଦେଉଛି। 24 point something mileage ଆସୁଛି ଆପଣଙ୍କର AGSରେ। ଯଦି MTରେ ନେବେ, ଏଇଟା 23 ପଏଣ୍ଟ ସମଥିଙ୍ଗ ଆସିଯାଉଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଓଭରାଲି କହିସାରିଲି କ'ଣ କିଛି ମେଜର ଚେଞ୍ଜେସ୍ ଅଛି। ମେଜର ଚେଞ୍ଜ କହିଲେ ଆପଣଙ୍କ ଇଞ୍ଜିନ୍ର ଟେକ୍ନୋଲୋଜି, ଯେମିତି ପ୍ରଥମରୁ କହିଥିଲି, dual VVT, dual jet cooled EGR, ଏଇଟା ଗୋଟେ ଅପଗ୍ରେଡ଼ ହେଇଯାଇଛି 1.2 ଲିଟର ଇଞ୍ଜିନ୍ରେ, ନାଇଁ କି 1 ଲିଟର ଇଞ୍ଜିନ୍ରେ। ଆଶା କରୁଛି ଆପଣମାନେ ସବୁ ଜାଣିସାରିଥିବେ। ବାକି ଆଉ ଯାହା ଥିଲା ପୂର୍ବ ଫିଚର୍, ସେଇ ଫିଚର୍ସ ଅଛି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କେଉଁ ଫିଚର୍ସ ଭିତରେ, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। Thank you,